ବରଗଡ଼ ଜିଲ୍ଲାରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ବରଗଡ଼ରେ ଅନୁଷ୍ଠିତ ହେବ ମତଦାନ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ ମଧ୍ୟ ଶେଷ ହୋଇଛି। ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବରଗଡ଼ ଜିଲ୍ଲାରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ରେ ଅନୁଷ୍ଠିତ ହେବ ମତଦାନ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚର ମଧ୍ୟ ଶେଷ ହୋଇଛି। ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯାହାକି ନିର୍ବାଚନ ପୁଣି ଥରେ କହୁଛୁ, ବରଗଡ଼ ଜିଲ୍ଲାରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ବରଗଡ଼ରେ ଅନୁଷ୍ଠିତ ହେବ ମତଦାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବରଗଡ଼କୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ଭୋଇ। ସନ୍ତୋଷ, ଯାହାକି ସୂଚନା ମିଳିଛି ଆଗାମୀ ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାରେ ନିର୍ବାଚନୀ ମାହୋଲ ବେଶ୍ ସରଗରମ ହୋଇଛି, ତାଜା ସୂଚନା କ'ଣ ରହିଛି ସନ୍ତୋଷ?
ଦେଖନ୍ତୁ କାଦମ୍ବରୀ, ଏବେ ଆମେ ପହଞ୍ଚିଛୁ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଠାରେ। ଆଉ ବରପାଲି ସହରରେ କିପରି ରହିଛି ସରଗରମ, ଯେଉଁଟାକି ନବୀନ ପଟ୍ଟନାୟକ ଏବେ ଏଠିକି ଆସିବେ, ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠି ନିର୍ବାଚନ ଲଢ଼ିବେ। ଆଉ ସେଥିପାଇଁ ପ୍ରାର୍ଥୀପତ୍ର ଦାଖଲ ସରିସାରିଛି। ଆଉ ନିଜେ ବିଧାୟିକା ସାଙ୍ଗରେ ରହିଥିଲେ, ଆଉ ନିଜେ ବିଧାୟିକା ନିଜେ କି ରୀତା ସାହୁ, ସେ ନିଜେ ତାଙ୍କୁ ଏଠିକି welcome କରିଛନ୍ତି। ଆଉ ତାକୁ ନେଇକରି କ'ଣ ରଖିଛନ୍ତି ସେ, ଆଉ କିପରି ତାଙ୍କର ଲଢ଼େଇ ଆରମ୍ଭ କରିଛନ୍ତି, କ'ଣ କରିଛନ୍ତି, ତା ଉପରେ ଆମେ ଶ୍ରୀମତୀ ରୀତା ସାହୁଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ କହନ୍ତୁ କିପରି ରହିଛି ଆପଣଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଠାରେ କିପରି ଆପଣ ପ୍ରଚାର ପ୍ରସାର ଆରମ୍ଭ କଲେଣି ନା କ'ଣ ରହିଛି ତା ଉପରେ ଆପଣ ଟିକେ କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଚ୍ଛାରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆମର କନଷ୍ଟିଚୁଏନ୍ସିରୁ ସେ ନିର୍ବାଚିତ ହେବା ପାଇଁ। ଆମେ ସମସ୍ତେ ତାଙ୍କୁ welcome କରୁଛୁ। ଆମର ଅଞ୍ଚଳରେ ବହୁତ ସମସ୍ତେ ଖୁସି ଅଛନ୍ତି। ଆମେ ଆମର ଅଞ୍ଚଳର ବହୁତ ଉନ୍ନତି ହେବ, ଏଇଟା ଆମେ ପ୍ରଚାର କରୁଛୁ, ଲୋକଙ୍କୁ ଜଣାଉଛୁ। ଆମର ଅଞ୍ଚଳର ନିଶ୍ଚିତ ରୂପେ ବିକାଶ ହେବ। ଯେହେତୁ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ପାଇଁ ବିକାଶର ଯୋଜନା କରୁଛନ୍ତି, ଆମର ଅଞ୍ଚଳର ବିକାଶ ନିଶ୍ଚିତ ହିସାବେ ହେବ। ଏଇ ପ୍ରଚାରରେ ଆମେ ସମସ୍ତଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ଏଥିରେ ଆଉ କିଛି ରହିଛି କାଦମ୍ବରୀ, ଯିଏକି ତାଙ୍କର ସେ ନିଜେ ବିଧାୟିକା ଥିଲେ ଗତ ଗୋଟେ ବର୍ଷ ନେଇକରି, ତାକୁ ସେ କେମିତିଆ ଦେଖିଛନ୍ତି ଆଉ କିପରି ମୁଖ୍ୟମନ୍ତ୍ରୀକୁ ଏଠିକୁ ସ୍ୱାଗତ କଲେ, ତା ଉପରେ ଆମେ ପଚାରିବା। ଆଜ୍ଞା କୁହନ୍ତୁ, ସ୍ୱାଗତ କେମିତିଆ କଲେ ଆପଣ?
ଆମର ପଶ୍ଚିମ ଓଡ଼ିଶାରୁ ସମସ୍ତ ପ୍ରାର୍ଥୀ ଆବେଦନ କରିଥିଲେ ନିଜ ନିଜ ଅଞ୍ଚଳରୁ ଉଠିବା ପାଇଁ। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସ୍ୱଇଚ୍ଛାରେ ବିଜେପୁରକୁ ପସନ୍ଦ କରିଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି। ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଆମେ welcome ଜଣାଉଛୁ ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳରୁ ଆସିକିରି ଆମର ଉନ୍ନତି, ଆମର ଅଞ୍ଚଳର ବିକାଶ ପାଇଁ।
ଏଇ ଯେଉଁ ଏବେ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, କ୍ୟାମ୍ପେନିଂ ପାଇଁ ଯାଉଛନ୍ତି, ଗୋଟେ ନାମଯଜ୍ଞକୁ ଯାଉଛନ୍ତି। ଆଉ ଏଥିରେ ଗୋଟେ ଆମର ନିଜେ ଗୋଟେ ମହିଳା ଅଛନ୍ତି, ଯିଏକି ବିଜେଡ଼ିର କର୍ମୀ ଅଟନ୍ତି, ସେ ଯୁବନେତ୍ରୀ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେ କିପରି ତାଙ୍କର ଇଏଟା କରିଛନ୍ତି, କିପରି ତାଙ୍କ ସାଙ୍ଗରେ ତାଙ୍କର ମାହୋଲଟା କିପରି କ୍ରିଏଟ୍ କରୁଛନ୍ତି। ତାପରେ ଆଜ୍ଞା ଆପଣ କହିବେ କିପରି ଆପଣଙ୍କର ମାହୋଲଟା ତିଆରି କରୁଛନ୍ତି, ଆପଣଙ୍କ ପରିଚୟ ଦେଇକିରି କହିବେ ଟିକେ।
ପୂର୍ବତନ NAC chairman Meena Seth. ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି। ସେଥିରେ ସମସ୍ତେ ଲୋକ ଉପକୃତ ହୋଇଛନ୍ତି ଏବଂ ସବୁ ଯୋଜନା ପାଇଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରୁଛୁ। ଆମର ଅଞ୍ଚଳର, ଆମର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଆମ ନେତା ଭାବରେ ଦେଖିବାକୁ ଚାହୁଁଛୁ।
ହଁ, ଦେଖନ୍ତୁ କାଦମ୍ବରୀ, ଆଉ ବି ରହିଛନ୍ତି ଯେଉଁଟାକି ବରପାଲି ଏନ୍ଏସିର ମାନେ ସେ କର୍ମକର୍ତ୍ତା ରହିଥିଲେ। ଆଉ ଯେତେବେଳେ ସୁବଲ ସାହୁର ଯେତେବେଳେ ଥିଲା, ସୁବଲ ସାହୁଙ୍କର ଯିଏକି ତାଙ୍କର ବାହିନୀ ଥିଲେ, ସୁବଲ ବାହିନୀ, ସେ ସୁବଲ ବାହିନୀର ମୁଖ୍ୟ ଥିଲେ। ଆଉ ସେ କିପରି ସେ ବିଜେଡ଼ିରେ ଗଲା ପରେ ବିଜେଡ଼ିକୁ କିପରି ଆଗକୁ ନେଉଛନ୍ତି, ନବୀନ ପଟ୍ଟନାୟକକୁ କିପରି welcome କଲେ, ଆଉ କାହିଁକି ସେ ନବୀନ ପଟ୍ଟନାୟକକୁ ଡାଇରେକ୍ଟ ବିଜେପୁର ଛିଡ଼ା କଲେ କାଦମ୍ବରୀ, ତା ଉପରେ ଆମେ ପଚାରିବା ପଦ୍ମନ ତ୍ରିପାଠୀଙ୍କୁ। ଆଜ୍ଞା ଆପଣ ଟିକେ କହିବେ କିପରି ରହିଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ତାକୁ କେମିତି ଲଢ଼େଇ କରୁଛନ୍ତି, ତା ଉପରେ ଟିକେ ଆପଣ କହିବେ।
ଦେଖନ୍ତୁ, ଆମର ମାନ୍ୟବର ବିଧାୟିକା ସାଙ୍ଗେ ସାଙ୍ଗେ ଆମର ଯେତିକି ସାଂସଦ, ମନ୍ତ୍ରୀ, ପଶ୍ଚିମ ଓଡ଼ିଶାର ଛାତ୍ର ଯୁବକ ସମସ୍ତେ ଚାହିଁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଶ୍ଚିମ ଓଡ଼ିଶାରେ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ଆମର ସମ୍ମାନକୁ, ଆମ ରିକ୍ୱେଷ୍ଟକୁ ସେ ରଖିକିନା ସେ ଆସିଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର। ଦେଟୁ ସେ ବିଜେପୁରଟା ଆପଣ ଜାଣିଥିବେ ବହୁତ ଚର୍ଚ୍ଚିତ ଏଇଠି। ଏଥିରେ ସାଦା ଯୋଦ୍ଧାମାନେ ରହନ୍ତିନି। ବିଜେପୁରରେ ଯିଏ ବି ରହେ, ସୁବଳ ସାହୁ ଭଳିଆ ତିନି ତିନି ଥର ଅକ୍ତିଆର କରିଥିଲେ, ରୀତା ସାହୁ ବି ଗୋଟେ ବର୍ଷ ଧରିକିନା ଚଳେଇଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଆମେ ନିଶ୍ଚିତ ରୂପେ ବରପାଲିବାସୀ ତଥା ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛୁ ଯିଏକି ମୁଖ୍ୟମନ୍ତ୍ରୀ ଏଇଠୁ ରିପ୍ରେଜେଣ୍ଟ କରିବେ ଏବଂ ଆମେ ଆଗାମୀ ଇଲେକ୍ସନରେ ଆମେ ରୀତା ସାହୁଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ସିନିୟର ଲିଡର ମାନେ ଅଛନ୍ତି, ଆମେ ବହୁତ ବଢ଼ିଆ ହିସାବରେ ଲୋକଙ୍କର ଜନମତ ଅଛି, ଜିତିବୁ ଏବଂ ବିକାଶର ଯେଉଁ ଆମେ ପଛୁଆ ରହିଯାଇଛେ, ମାନେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ବହୁତ ଆଗକୁ ନେବୁ ବୋଲି ଆମର ଆଶା ଅଛି ଆଉ ଆମେ ବହୁତ ଉତ୍ସାହିତ ଅଛୁ।
ଦେଖନ୍ତୁ କାଦମ୍ବରୀ, ଆଉ ବି ରହିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ଏନ୍ଏସିର ଜଣେ କର୍ମକର୍ତ୍ତା ଆସି ସେଟା ତାଙ୍କ ସାଙ୍ଗରେ ଯୋଡ଼ି ଦେଇଛନ୍ତି। ସେ ନିଜେ ବରପାଲି ଅଞ୍ଚଳକୁ ନିଜେ ବି ସେ ବୁଲୁଛନ୍ତି। ତାଙ୍କର ସେଠୁ ଆରମ୍ଭ କରିଦେଲେଣି ବିଜେପୁରରେ, ହେଲେ ଆରମ୍ଭ କରୁଛନ୍ତି ମାନେ ବରପାଲିରେ ବି ସେ ବୁଲୁଛନ୍ତି। ତାଙ୍କର ଏବେ ତାଙ୍କର କିପରି ରହିଛି, ତାଙ୍କର ଏରିଆର ଡେଭଲପମେଣ୍ଟ କ'ଣ ରହିଛି, ତ ଆଉ କ'ଣ ସେ ଆଶା ରଖିଛନ୍ତି ତାକୁ ଆମେ ପଚାରିବା। ଆଜ୍ଞା, ଆପଣ କହିବେ, ଆପଣଙ୍କ ପରିଚୟ ଟିକେ ଦେଇକିରି ଆପଣ କହିବେ କିପରି ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀ, ତା ଉପରେ କୁହନ୍ତୁ।
ମୋର ନାମ ମୋତିରାମ ସାହୁ, ଏକ୍ସ ଚେୟାରମ୍ୟାନ୍ ପଞ୍ଚାୟତ ସମିତି ବିଜେପୁର। ଆଜି ଆମେ ବିଗତ ଦିନରୁ ସ୍ୱର୍ଗତ ସୁବଳ ସାହୁଙ୍କର ସାଙ୍ଗେ ମାନେ ଜଡ଼ିତ ହେଇକିରି ଥିଲୁ। ଏବେ ଆମେ ଆମର ଶ୍ରୀମତୀ ବିଧାୟିକା ରୀତା ସାହୁଙ୍କ ସାଙ୍ଗେ ଆମେ ଜଡ଼ିତ ହେଇକିରି ତାଙ୍କର ଦୃଢ଼ ସମର୍ଥନ ଦେଇକିରି ଆଜି ମାନ୍ୟବର ନବୀନ ପଟ୍ଟନାୟକ ବିଜେପୁର ଅଞ୍ଚଳରେ ଆସିକିରି ଆମର ଇନ ମାନେ ଛିଡ଼ା ହେଇଛନ୍। ତ ଆମେ ବିଜେପୁର ଅଞ୍ଚଳରୁ କେନ୍ତାକିରି ତାଙ୍କର ବିକାଶ ଧାରା କେ ପାଥେୟ କରିକିରି ଆମେ ବହୁତ ଅଧିକା ସଂଖ୍ୟାରେ ଇନ ଜୟଯୁକ୍ତ କରି ପଠାମୁ, ସେଥିର୍ଲାଗି ଆମେ ସମସ୍ତ କର୍ମୀ ଏକଜୁଟ ହେଇକିରି ସମସ୍ତେ ଆମେ ଲାଗି ପଡ଼ିଛୁ। ଆଉ ନିଶ୍ଚୟ ଏଠି ବିଜେପୁରରେ ନବୀନ ପଟ୍ଟନାୟକ ବିପୁଳ ସଂଖ୍ୟାରେ ଭୋଟ ଜୟଯୁକ୍ତ ହେଇକିରି ବିଜୟ ଲାଭ କରିବେ, ଏଇଟା ସମସ୍ତଙ୍କର ଆମର ଆଶା ଓ ବିଶ୍ୱାସ।
ଦେଖନ୍ତୁ କାଦମ୍ବରୀ, ଯିଏକି ଯୁବ ମାନେ ସୁବଳ ସାହୁ ସାଙ୍ଗରେ ଆଉ ଜଣେ ଜଡ଼ିତ ଥିଲେ, ଆଉ କ'ଣ କାମ ରହିଯାଇଛି ଗୋଟେ ବର୍ଷ ପରେ ରୀତା ସାହୁ ଯେତେବେଳେ ବିଧାୟକ ହେଇକି ବିଧାୟକ ରୂପରେ ରହିଲେ ବିଜେଡ଼ିର, ଯେଠିକି ମାନେ ଏବେ ସେ ତାଙ୍କର ସହିତ ଯିଏ ଟିକାୟତ ବାବୁ ବୁଲୁଛନ୍ତି, ସେ ଟିକାୟତକୁ ଆମେ କିଛି ପଚାରିବା ଯେ ସେ କ'ଣ ରହିଯାଇଛି ସୁବଳ ସାହୁ ଟାଇମ୍ରୁ, ଆଉ ଏବେ ନିଜେ ରୀତା ସାହୁଙ୍କର ଗୋଟେ ବର୍ଷ ପରେ ବି ଆଉ କିଛି ରହିଯାଇଛି ଯାହାକି ନବୀନ ପଟ୍ଟନାୟକକୁ ବାଧ୍ୟ କଲେ ସେମାନେ ଆସିବାକୁ, ନିଜ ବିଜେପୁର ନିର୍ବାଚନ ମଣ୍ଡଳୀକୁ କିପରି ଆଗକୁ ନେବେ ସେ ନେଇ ଆମେ ପଚାରିବା ଟିକାୟତ ବାବୁଙ୍କୁ। ଆଜ୍ଞା ଟିକାୟତ ଆଜ୍ଞା, ଆପଣ କହନ୍ତୁ କିପରି ଆପଣ କ'ଣ ରହିଯାଇଛି ତାକୁ ଆପଣ ଫୁଲଫିଲ୍ କରିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନିଜେ welcome କରିଥିଲେ, ତା ଉପରେ ଟିକେ କହିବେ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ତ ଆମର ସ୍ୱୟଂ ମାନେ MLA Rita Sahu welcome କରିଛନ୍। ତାଙ୍କର ସାଙ୍ଗେ ବିଜେପୁର କନଷ୍ଟିଚୁଏନ୍ସିର ସମସ୍ତେ ରାଜି ହେଇକରି ସମସ୍ତେ ଲାଗିଛନ୍। ଆଜି ଦେଖୁନ୍, ଏ ଅଞ୍ଚଳଟା ବିଜୁ ଜନତା ଦଳର ଗୋଟେ ଘନିଷ୍ଠ ଏରିଆ, କାହିଁକି ବିଜୁ ଜନତା ଦଳର ବହୁତ ଭୋଟର ଥିଲା। ତାର ସାଙ୍ଗେ ସୁବଳ ଦାଙ୍କର ଯେନ୍ ଗୋଟେ ସମର୍ଥନ ଥିଲା, ତାର ଆଉ ବଢ଼ିକରି ଥିଲା। ଆଉ ଦୁଇଟା ମିଶିକରି ଏବେ ବି ଇହାଦେ ସମସ୍ତେ ବିଜୁ ଜନତା ଦଳରେ ଅଛନ୍। ଆର୍ ରୀତା ସାହୁଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ଜିତାବେ। କାହିଁକି ଏ ଅଞ୍ଚଳରେ ବିକାଶ ଟିକେ ଆମର କମ୍ ହେଇଥିଲା, ଯେହେତୁ ଆମେ ବିରୋଧୀ ଦଳରେ ସୁବଳ ସାହୁ ଥିଲେ। ଆଉ ଏବେ ଯେନ୍ ଟାଇପ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗ କରିଛନ୍ ବିଜେପୁର କନଷ୍ଟିଚୁଏନ୍ସିକେ, ସବୁ କାମ ଅଧୁରା ହେଇକରି ଅଛେ ଆଉ ସବୁ ସମ୍ପୂର୍ଣ୍ଣ ପୂରଣ ହେବା ବୋଲି ସମସ୍ତଙ୍କର ବିଶ୍ୱାସ। ପବ୍ଲିକ ଅଲରେଡ଼ି ଲାଗିଗଲେନ ରୀତା ସାହୁଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକକୁ ଭୋଟ ଦେବାର୍ ଲାଗି।
ଦେଖନ୍ତୁ କାଦମ୍ବରୀ, ଏବେ ସେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ସବୁଆଡ଼େ ଲାଗି ପଡ଼ିଛନ୍ତି। ହେଲେ ଏହାକୁ କିପରି ଏମାନେ ନେଉଥିଲେ, କିପରି ତାଙ୍କୁ welcome କରିଛନ୍ତି, କ'ଣ ଆଶା ନେଇକରି ରହିଥିଲେ, ତାକୁ ନେଇକରି ଏଠି ଚର୍ଚ୍ଚା ଚାଲିଥିଲା। ଏଠି ଏବେ ଏମାନେ ନିଜେ କ୍ୟାମ୍ପେନିଂ କରୁଛନ୍ତି। ଗୋଟେ ନାମଯଜ୍ଞ ଅଛି, ନାମଯଜ୍ଞକୁ ସେମାନେ ଯାଉଛନ୍ତି ନାମ କୀର୍ତ୍ତନ୍ୟ କରିବା ପାଇଁ। ଆଉ ଏଇଠୁ ମାନେ ନାମ କୀର୍ତ୍ତନ୍ୟରେ କେମିତିଆ ସେମାନେ ନିଜେ ବି ସାମିଲ ରହୁଛନ୍, ତା ଉପରେ ଆମେ କିଛି ନାମ ଯଜ୍ଞର କର୍ତ୍ତାକୁ ପଚାରିବା। କ'ଣ ରହିଛି ଆପଣଙ୍କ ନାଁଟା, କିପରି ନାମଯଜ୍ଞ ଆପଣ ଉତ୍ତୋଳନ କରି କ'ଣ ନାମଯଜ୍ଞରେ କିପରି ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବେ, ତା ଉପରେ ଆପଣଙ୍କର କ'ଣ ଚିନ୍ତାଧାରା, ନାମଯଜ୍ଞରେ କିପରି ଆଗକୁ ଯିବେ ତା ଉପରେ ଆପଣ କୁହନ୍ତୁ।
ଆମେ 3 ବର୍ଷ ହେଲାଣି ନାମଯଜ୍ଞ କରି ଆସୁଛୁ ଏଠାରେ ଲେଡ଼ିସ୍ ମାନେ। ଆମର ଗୋଟେ ଇଚ୍ଛା, ଏଠିକୁ ନବୀନ ପଟ୍ଟନାୟକ ଆସିଲେ ଆମେ ଚାହୁଁଛୁ ଯେ ପୂର୍ବ ଓଡ଼ିଶା ଉତ୍ତର ଓଡ଼ିଶାରେ ଯେମିତି ଡେଭଲପମେଣ୍ଟ ହେଇଛି, ପଶ୍ଚିମ ଓଡ଼ିଶାକୁ ବି ଖାଲି ବିଜେପୁର ବୋଲିକି ନାହିଁ, ପଶ୍ଚିମ ଓଡ଼ିଶାବାସୀଙ୍କର ସମସ୍ତଙ୍କର ସବୁକିଛି ସେ ଆମର କରିବେ ବୋଲିକି ଆମର ବହୁତ ଆଶା ଓ ବିଶ୍ୱାସ ଅଛି। ଆଉ ସେଥିପାଇଁ ଆମେ ଏବେ ଲାଗି ରହିଛୁ ଯେ ନବୀନ ପଟ୍ଟନାୟକଙ୍କୁ ଜିତେଇକିନା ଏଠି ଆମେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କେମିତି ଆହୁରି ଇଏ କରିବୁ, ସେ ଜିନିଷଟା ଆମର ବିଶ୍ୱାସରେ ଅଛି।
ଦେଖନ୍ତୁ କାଦମ୍ବରୀ, ଏଇ ଥିଲା ବରପାଲି ମାନେ ଏନ୍ଏସିର ନିର୍ବାଚନ ମଣ୍ଡଳୀ। ଏନ୍ଏସି ନିର୍ବାଚନ ଆଉ ଜଣେ ଆସିବେ ଆମର ସାଙ୍ଗରେ ଯୋଡ଼ି ଦେଇଛନ୍ତି, ଯିଏକି ବିଜେପୁର ନିର୍ବାଚନ ମଣ୍ଡଳୀର ସେ।
ନିହାତି ଭାବେ ସନ୍ତୋଷ, ଯାହାକି ଆପଣ ସୂଚନା ଦେଲେ କି ପ୍ରଥମ ଥର ପାଇଁ ସେଠାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନେଇ ଅଞ୍ଚଳବାସୀ ମଧ୍ୟ ବେଶ ଖୁସି ଅଛନ୍ତି, ଯାହାକି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।